କେନ୍ଦ୍ର ସରକାରଙ୍କର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ମାଇ ଭାରତ ପକ୍ଷରୁ ଭଗତପୁର କଲେଜ ପରିସରରେ ଜାତୀୟ ମତଦାତା ଦିବସ ପାଳନ ଅବସରରେ ଏକ ପଦଯାତ୍ରା ସହ ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ଯୁବ ପୁରସ୍କାର ପ୍ରାପ୍ତ ଯୁବ ସମାଜସେବୀ ଗଙ୍ଗାଧର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଅନିଲ କୁମାର ବେହେରା, ବିଜୟଲକ୍ଷ୍ମୀ ସାହୁ, ଯୁବ ସମାଜସେବୀ ଋଷିଆନନ୍ଦ ସ୍ୱାଇଁ, ମନୋଜ କୁମାର ବାରିକ ଏବଂ କାହ୍ନୁଚରଣ ବେହେରା ପ୍ରମୁଖ ଯୋଗଦେଇ ଜାତୀୟ ମତଦାତା ଦିବସରେ ଯୁବଗୋଷ୍ଠୀଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ।
ଯେଉଁ ପ୍ରୋଗ୍ରାମଟା ହେଲା, ଏଟା ଲୋକାଭିମୁଖୀ ଏବଂ ଶିକ୍ଷାନୁଷ୍ଠାନର ଉନ୍ନତି ନିମନ୍ତେ ଉଦ୍ଦିଷ୍ଟ। ଆଉ ଯେଉଁ କାର୍ଯ୍ୟକ୍ରମଟା ହେଲା, ତାହା ପିଲାମାନଙ୍କୁ ସୁହାଇଲା ଭଳି କାର୍ଯ୍ୟକ୍ରମ ହେଲା।
ଭୋଟିଂ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ଆମ ପିଲାମାନେ +2 ପରେ +3 ହେଇଯିବ, 18 ବର୍ଷ ସେମାନଙ୍କୁ ହେଇଗଲେ ସେମାନେ ସେ ବିଷୟରେ ସଚେତନ ହେବେ। ଏଇଟା ସରକାରଙ୍କର ଗୋଟେ ଲୋକାଭିମୁଖୀ ପ୍ରକ୍ରିୟା। ବହୁତ ସୁନ୍ଦର ଏଥିରେ ପ୍ରୋଗ୍ରାମ ରହିଛି ପିଲାମାନଙ୍କୁ ସଚେତନ କରିବା ପାଇଁ।
ସାରା ଭାରତବର୍ଷରେ ମତଦାତା ଦିବସ ଚାଲିଛି। 25 ତାରିଖରେ କଟକ ଜିଲ୍ଲାରେ ଆମର ବାଟାଲିୟନରେ ଆରମ୍ଭ ହୋଇଥିଲା ସାଇକେଲ ରାଲି। ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, ଏଇଟା ପ୍ରକୃତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହୋଇଛି। ଏଠି ବିଭିନ୍ନ ପିଲାମାନେ ଆସିଛନ୍ତି ଏବଂ ଏଠି ଜାତୀୟ ମତଦାତା ଦିବସ 30 ତାରିଖରେ ଆଜି ଆମର ପଦଯାତ୍ରା ହେଉଥିଲା। ପଦଯାତ୍ରା ପିଲାମାନେ ଭାଗ ନେଲେ।
କଟକରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।